ତ ଭାଇ ଭଉଣୀ ଯିଏ ବି ହୁଅ ତମେ, ତ ମୁଁ କହୁଛି କି ମୋର ଏଇଟା ଅରିଜିନାଲ୍ ଫେସ୍। ମୁଁ ମୋର ଅରିଜିନାଲ୍ ଫେସ୍ରେ ହିଁ କଥା ହେଉଛି, କାଠୁ ଫେସ୍ ଥୋଡ଼ି ନା ଆଣିକି ଲଗେଇ ଦେଇକି କଥା ହେବି। ତ ଲୋ ବାପ।
ଆଜି ବା ଉପାସ।
ହାଁ?
ଉପାସ।
ଉପାସ କ'ଣ? ଆଉ ଯେଉଁ ବୁଧେଇ ଓଷା ଆଜି ଲାଷ୍ଟ।
1000 ଟଙ୍କା ଖଣ୍ଡେ ପଡ଼ିବ ଗୋଟେ ନାକରେ, ଏମିତିଆ ନାକଟେ।
1000 ଟଙ୍କାରେ ସୁନା ନାକଫୁଲ ହବ?
ହଁ, ଏମିତିଆ ନାକର ବା।
1000 ଟଙ୍କାରେ ହେଇଯିବ?
ତମେ ଯାଇକି ମୋ ପାଇଁ ଆଣିଦବ। କହିଲି ରୂପା ପାଞ୍ଚଟା, ନାକଟା ଆଣିଦବ ଦୁଇଟା ହବ।
ମୋ ନାକର ହଉ ହଉ ପୁଣି ରୂପା ପାଉଁଜି ବାହାରିଲାଣି।
ହଁ, ଏ ଦୁଇଟା ଆମର ମେନ୍।
ମାନେ ପାଉଁଜିଟା ଆଉ ନାକ ଫୁଲଟା?
ହଁ।
କାହିଁ, ସେ ନହେଲେ କ'ଣ ହେଲା? ମୁଁ ପିନ୍ଧୁନି, ମୋର କ'ଣ ହେଇଛି? ଦେଖା ଟିକେ, ଏ ଦେଖା ଟିକେ, ଏ ଦେଖା ଟିକେ ଲୋ। ହଁ ଲୋ, ଏ ଟିକେ ଗୁଡ୍ ମର୍ଣ୍ଣିଂ କହିଲି ଟିକେ। ଚାହିଁ ଟିକେ, ତାକୁ ଲାଜ ମାରୁଛି ଯେ ମୁହଁ ଦେଖଉନି। ଦେଖେଇବୁନି? ଆଉ ବାହାରି ସାରିଲା ପରେ ଦେଖେଇବୁ। ହଉ। ଦେଖ।
ଏଇ ବେଙ୍ଗଲରେ କରିନେଇଛି।
ହୁଁ, ତୋର ଟାୱେଲରେ ମୁଁ ପୋଛି। ଆରେ ଝାଳ ହେଇଛି ପୁରା। ପୋଛୁନୁ, ପୋଛ।
ତମେ ହାତ ମାରିବନି ମୋ ଟାୱେଲ।
କାଇଁ, ତୋ ଟାୱେଲରେ କ'ଣ ହେଇଛି? ପାଟିରେ ପୁରେଇକି ଆଙ୍ଗୁଳିରେ ବୁଡ଼େଇକି ପାଟିରେ ପୁରଉଛୁ ଆଉ ନାକ ପୋଛୁଛୁ। ତୋ ଟାୱେଲରେ କ'ଣ ଛୁଇଁବା କଥା ନୁହଁ? ତୋ ଟାୱେଲ ଏଠିକା। ଛୁଇଁଲି, ଭୁଲ ହେଇଗଲା। କ'ଣ କହୁଛୁ? ହଁ, କ'ଣ ଲଗେଇ ଦେଇଛୁ?
ମୁଁ ସବୁଦିନ ସେଇଟା ଭଲ ତାର ପୁଛେ ନା ନାକ, ଏଇଥିରେ ପୁଛେ।
ଏଥିରେ ପୋଛୁ?
ଏ ସୂତାରେ।
ଛି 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 ଛି। ଆଉ ଦେଖା ଦେଖା ଦେଖା। ହେଲା, କାହିଁକି?
ତମେ ଏତେ ରାଗିକି କାହିଁକି କରୁଛ ସେ କ୍ରିମକୁ? ଗୋଟେ କ୍ରିମ୍ ତ ଚିକଚିକିଆ ଖସିଲା ହେଲା ଗୋଟେ।
ହେଇଗଲା, ରେଡ଼ି ହେଇଗଲୁ। ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ଚାଲ।
ଚାଲ।
ତାହେଲେ ମୁଁ ନେଇଯାଉଛି ଛୋଟ ମୋବାଇଲ।
ପଖାଳ, ପଖାଳ।
ପଖାଳ, ହଁ, yes.
Bye.
Bye bye.
Bye.
Bag.
Hi, good morning ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ହାଏ ବାବା ମାଲୁ ପଳେଇଲା ଦେଇକି। ଶୋଇପଡ଼ିବୁ? ବଢ଼ିଆ। ସେ କବାଟଟା ଖୋଲିଦେଲା ନା, ବଢ଼ିଆ ଥଣ୍ଡା ପବନ ସେ ଘରୁ ଆସୁଛି। ଏସି ଚାଲିଛି ନା, ସେଥିପାଇଁ। ହେଇ ରେ, ଆଇଲା। ଟିକେ ହାଏ କହିଦେଲୁ। ସୁସୁ କରିବାକୁ ଆସିଛୁ? ହଉ ଯା ଯା ଯା, ସୁସୁ କରିବି। ତ ଏବେ ଟାଇମ୍ ହେଉଛି 8:30। ଆଉ ତ ଝିଅ ଏବେ ସ୍କୁଲ ଗଲା। ମୋତେ ସକାଳେ ଏପର୍ଯ୍ୟନ୍ତ ଟାଇମ୍ ହେଇନି କି ମୁଁ ମାନେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ, ଟିକେ ଲିପଷ୍ଟିକ୍ ଲଗେଇ, ଟିକେ କ୍ରିମ୍ ଲଗେଇବି ବୋଲି। ନାଇଁ, ମୁଣ୍ଡ ତ ସବୁବେଳେ କୁଣ୍ଡେଇ କୁଣ୍ଡେଇ ପାରେନି, କାହିଁକିନା ବହୁତ ଟାଇମ୍ ଲାଗେ ମୁଣ୍ଡ କୁଣ୍ଡେଇବା ପାଇଁ ମୋତେ। ସେଥିପାଇଁ ମୁଣ୍ଡ କୁଣ୍ଡାଏନି ସବୁବେଳେ ମୁଁ। କେତେବେଳେ କେମିତି ଦରକାର ହେଲେ କୁଣ୍ଡାଏ, ନହେଲେ ମୁଁ ମୁଣ୍ଡ କୁଣ୍ଡାଏନି। ତ ଏବେ ଯାଉଛି, ଏବେ ଭାବୁଥିଲି ବୋଉକୁ ଆସିକି ଉଠେଇବି, ସେ ଆପେ ଉଠିଗଲାଣି। ତାକୁ ଶୁଶୁ ଲାଗିଲା, ସେ ଉଠି ଯାଇଛି। ତ ମୁଁ ଆସିଗଲି।
ମୋର ମେକଅପ୍ ଷ୍ଟେଜ୍କୁ ନାଇଁ, ମେକଅପ୍ ଷ୍ଟେଜ୍ ନାହିଁ, ଖାଲି ଗୋଟେ କ୍ରିମ୍ ଲଗେଇବି ଆଉ ଲିପଷ୍ଟିକ୍ ଲଗେଇବି, ମୁଣ୍ଡଟା କୁଣ୍ଡେଇକି ଯିବି। ଆଉ ଇଏ ତ ଉଠି ସାରିଲାଣି, ୟାକୁ ଯାଇ ବ୍ରସ୍ କରିକି ଖୋଇବାକୁ ପଡ଼ିବ। ତ ମୁଁ ଦେଖି ଜଣେ ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, କେଉଁ କ୍ରିମ୍ ଫେସ୍ରେ ୟୁଜ୍ କରୁଛନ୍ତି ସେଇଟା ଟିକେ ଦେଖ କୁହନ୍ତୁ ବୋଲି। ତ ମୁଁ ଦେଖି ତା ପୂର୍ବରୁ ଆଉ ଗୋଟେ ମଜା କଥା କହୁଛି। ଜଣେ ଭାଇ କି ଭଉଣୀ ମୁଁ ଜାଣିନି, ମୋତେ କମେଣ୍ଟ କରିଥିଲେ କି କେବେ ତ ଫେସ୍ରୁ ମେକଅପ୍ ବାହାର କରିକି, ମେକଅପ୍ ଓହ୍ଲେଇକି ଅରିଜିନାଲ୍ ଫେସ୍ରେ କଥା ହୁଅ। ତ ଭାଇ ଭଉଣୀ ଯିଏ ବି ହୁଅ ତମେ, ତ ମୁଁ କହୁଛି କି ମୋର ଏଇଟା ଅରିଜିନାଲ୍ ଫେସ୍। ମୁଁ ମୋର ଅରିଜିନାଲ୍ ଫେସ୍ରେ ହିଁ କଥା ହେଉଛି, କାଠୁ ଫେସ୍ ଥୋଡ଼ି ନା ଆଣିକି ଲଗେଇ ଦେଇକି କଥା ହେବି। ତ ତାପରେ ତାଙ୍କୁ ବି ମୁଁ ରିପ୍ଲାଏ କଲି କି ନାଇଁ, ମୁଁ କେବଳ ଲିପଷ୍ଟିକ୍ ଲଗାଉଛି, କେବଳ ଗୋଟେ କ୍ରିମ୍ ଲିପଷ୍ଟିକ୍, ୟା ଛଡ଼ା ଆଉ କିଛି ବି ୟୁଜ୍ କରୁନି ମେକଅପ୍ ପାଇଁ। ସେଠୁ କହିଲେ, ହଉ ହଉ, ତୁ ଏତେ ଫୁଟାଣି ମାରନା, ଆଉ ଆମେ ଜାଣିପାରୁଛୁ ତୁ କେତେ ମେକଅପ୍ ନେଉଛୁ। ତ ମୁଁ କହିଲି, ହଉ, ମୋ ଫୁଟାଣି ମୋ ପାଖରେ ଥାଉ, ଆଉ କ'ଣ। ଆଉ ତାଙ୍କୁ ତ ବୁଝେଇ ହେବନି, କିଛି କହିଲେ ବି ସେ ଶୁଣିବେନି ନା, ତେଣୁ ମୁଁ ଆଉ କ'ଣ କହିବି? ସେଥିପାଇଁ ମୁଁ ଆଉ କିଛି କହିଲିନି। ତ ଏଇ ଗୋଟିଏ ହିଁ ମୋର କ୍ରିମ୍ ଯେଉଁଟାକି ମୁଁ ଡେଲି ୟୁଜ୍ କରୁଛି, ଏଇଟା ହେଉଛି ନିଭିଆ ମଇଶ୍ଚରାଇଜର୍, ଯେଉଁଟା ଆପଣମାନଙ୍କୁ ଦେଖେଇ ଦେଉଛି। ୟା ଛଡ଼ା ମୁଁ କୌଣସି କ୍ରିମ୍ ୟୁଜ୍ କରେନି। ଆଉ 2 ବର୍ଷ ହେଲାଣି କଣ୍ଟିନ୍ୟୁ ଏଇ କ୍ରିମ୍ଟା ହିଁ ମୁଁ ୟୁଜ୍ କରୁଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ନିଭିଆ ସଫ୍ଟ ମଇଶ୍ଚରାଇଜର୍। ଆଉ ପ୍ରାୟ ବି ଆପଣମାନେ ୟୁଜ୍ କରୁଥିବେ। କ୍ରିମ୍ କ'ଣ ୟୁଜ୍ କରୁଛି ଆପଣମାନଙ୍କ ସାମ୍ନାରେ ଲଗେଇଲି, ଆପଣମାନେ ଦେଖିଲେ। ତ ତାପରେ ଆପଣମାନଙ୍କୁ ଦେଖାଉଛି ତାପରେ ମେକଅପ୍ ଜିନିଷ ମୋର କ'ଣ। ମୁଁ ଯେଉଁ ଡେଲି ଭିଡ଼ିଓ ବନାଉଛି କି ଡେଲି ବି ଘରେ ରହୁଛି, ମୋର ମେକଅପ୍ ଜିନିଷ ହିଁ ଏତିକି। ତାପରେ ଗୋଟେ ଲିପଷ୍ଟିକ୍ ମୋର ମେବଲିନ୍ର, ଯେଉଁଟାକି ମୁଁ ଡେଲି ୟୁଜ୍ କରୁଛି, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ତ ତାପରେ ହେଉଛି କାଜଲ, ଯେଉଁଟାକି ଅପସନାଲ୍, ସବୁବେଳେ ବି ୟୁଜ୍ କରେନି। ଆଉ କାଜଲ ମୋ ପାଖରେ ବହୁତ ପ୍ରକାର ବ୍ରାଣ୍ଡର ଅଛି, ଲାକ୍ମିର ଅଛି, ମେବଲିନ୍ର ଅଛି, ସୁଇସ୍ ବ୍ୟୁଟିର ଅଛି, ଆଉ ନାଇକାର ଅଛି, ବହୁତ ପ୍ରକାର ଅଛି। ବଟ୍ ଏବେ ମୁଁ ହିମାଲୟା ଲଗେଇବି, ଯେଉଁଟା ଛୁଆମାନେ ଲଗାଉଛନ୍ତି, ତ ସେଥିପାଇଁ ଏଇଟା ହିଁ ଦେଖେଇଦେଲି। ତ ଏତିକି ହିଁ ମୋର ମେକଅପ୍, ୟା ଛଡ଼ା ମୋର ମେକଅପ୍ କିଛି ବି ନାହିଁ। ହଁ, ଆଉ ଯେତେବେଳେ ସର୍ଟସ୍ ଫର୍ଟସ୍ ବନାଏ କି ବାହାରକୁ ଯାଏ, ଏଇ କ୍ରିମ୍ ଉପରେ କେବଳ ଏଇ କମ୍ପାକ୍ଟଟା ଲଗାଏ। କମ୍ପାକ୍ଟ ବି ଜଣେ ପଚାରିଥିଲେ, ଦିଦି, କେଉଁ କମ୍ପାକ୍ଟ ୟୁଜ୍ କରୁଛ? ତ ଏଇଟା ହେଉଛି ରେଭଲନ୍ର କମ୍ପାକ୍ଟ। ଏତିକି ହିଁ ବାସ୍ ମୋର ମେକଅପ୍, ୟା ଛଡ଼ା ଆଉ କିଛି ନାହିଁ। ତ ହଉ, ବହୁତ ସମୟ ଗପି ଗଲେଣି। ଆଉ ଏବେ ଯାଉଛି ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ, ତାପରେ ଲିପଷ୍ଟିକ୍ ଲଗେଇ ଦେଇ ମୋର ପଳାଏ।
ପୁରା କରୁ।
ନା, ତ ହେଇଗଲା ବେଣୀ ପୁରା, ଆଉ କ'ଣ କରିବା? ଏବେ ଖାଲି କୁଣ୍ଡେଇ ଦେବା, ଆଉ ବେଣୀ କମ୍ପ୍ଲିଟ୍। ତତେ କରି ଆସିବ? ତତେ କରି ଆସିବ?
ନା।
ଆସିବନି? ଆଉ ଟିକେ କରିଦେଉନୁ, ହେଇଗଲା। ଆକ୍ଚୁଆଲି ପଛପଟ ଏମିତି ଧରିକି ମୁଁ କରିଦିଏ ବେଣୀ, ବଟ୍ ଆଗ ପଟକୁ ଏମିତି ଆଣିକି ଚୁଟି କରିବା ମୋତେ ଟିକେ କଷ୍ଟ ଲାଗେ, ମୋର ଟିକେ ଖରାପ ହେଇଯାଏ ବେଣୀଟା। ତ ଏମିତି ପଛପଟକୁ ହିଁ ଲାଷ୍ଟ ଯାଏ ହାତ ଦେଇକି ମୁଁ କରିପାରେ, ଆଗ ପଟକୁ ଆଣିଲେ ମୋର ହୁଏନି ଜମା ବି। ହୁଁ।
ବେଣୀ କଣ ହବ? ବେଣୀ କଣ ହବ? ବେଣୀ କଣ ହବ? ବେଣୀ କଣ ହବ? ବେଣୀ କଣ ହବ?
ବେଣୀ କିଛି ହବନି। ତ ମୋର ମେକଅପ୍ ସରିଗଲା, ଆଉ ଆପଣମାନଙ୍କୁ ଦେଖେଇଲି କେଉଁ କ୍ରିମ୍ ୟୁଜ୍ କରୁଛି ଆଉ କେଉଁ ଲିପଷ୍ଟିକ୍ ୟୁଜ୍ କରୁଛି କ'ଣ, ଆପଣମାନଙ୍କୁ ହିଁ ଦେଖେଇଲି, ଆପଣମାନଙ୍କ ସାମ୍ନାରେ ହିଁ ଲଗେଇଲି। ତ ଭାବୁଛି କି ଆଉ କେହି ମିଛ ବୋଲି ଭାବିବେନି, କାହିଁକିନା ମୁଁ ଯେଉଁମାନଙ୍କୁ ବି ରିପ୍ଲାଏ କରେ ମୁଁ ନିଭିଆ କ୍ରିମ୍ ଲଗାଉଛି କି ମୁଁ କିଛି କ୍ରିମ୍ ୟୁଜ୍ କରୁନି, daily cream, night cream use କରୁନି, ତ ସେମାନେ ମିଛ ଭାବନ୍ତି, ଭାବନ୍ତି ମୁଁ ମିଛ କଥା କହୁଛି। ମୁଁ ମିଛ କଥା କାହିଁକି କହିବି? ଥୋଡ଼ି ନା ମୁଁ ଲଗାଉନି ଆପଣମାନଙ୍କୁ ବଢ଼େଇ ଚଢ଼େଇ କହିବି କି ମୁଁ ଏଇଟା ଲଗାଉଛି, ସେଇଟା ଲଗାଉଛି ବୋଲି, ତ ଭଲ ଲାଗିବନି ନା ସେମିତି କହିଲେ। ତ ମୁଁ ଯାହା ହିଁ ଲଗାଉଛି ଆପଣମାନଙ୍କୁ ସେଇଆ ଦେଖେଇଲି। ଆଉ ତ ହଉ, ମୁଁ ଚାଲିଲି ଏବେ ମୋ କାମ କରିବା ପାଇଁ। ଚାଟା ପୁଅକୁ ଖୋଇବି, ଲେଟ୍ ହେଇଗଲାଣି, ଏଇଠି 10 ମିନିଟ୍ ପଳେଇଲାଣି ମୋ ମୁଣ୍ଡ କୁଣ୍ଡେଇବାରେ। ଆଉ ଟାଟା। ଗାଧେଇକି ଆଇଲା, ଏବେ ରେଡ଼ି ହେଇକି ଯିବ ଟ୍ୟୁସନ୍। ଟିକେ ଚାହିଁଲୁ, ଟିକେ ଚାହିଁଲୁ ତ ମୁଁ ଟିକେ ଦେଖେଇଲି। ନଳି ନଳିରେ ନଳି, ମୁଁ ଟିକେ ଦେଖ, ମୁଁ ଟିକେ ଦେଖା ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ ଲୋ। ହଁ ଲୋ, ଟିକେ ଗୁଡ୍ ମର୍ଣ୍ଣିଂ କହିଲି ଟିକେ।
Good morning.
ଚାହିଁ ଟିକେ, ତାକୁ ଲାଜ ମାରୁଛି ଯେ ମୁହଁ ଦେଖଉନି। ଦେଖେଇବୁନି? ଆଉ ବାହାରି ସାରିଲା ପରେ ଦେଖେଇବୁ। ହଉ, ଟାଟା। ଏବେ ରେଡ଼ି ହେଇଗଲେ ଆମର ଯିବା ପାଇଁ। କୁଆଡ଼େ?
ଟ୍ୟୁସନ୍।
ଟ୍ୟୁସନ୍ ଯାଉଛି ବାପ।
ହେଲା।
ହେଲା ହେଲା, ହଉ ହଉ, ଚାଲ ଟାଟା କରିଦିଅ, ଟାଟା।
ଟାଟା।
ଲୋ ବାପ।
ଆଜି ବା ଉପାସ।
ହାଁ?
ଉପାସ।
ଉପାସ କ'ଣ?
ଆଉ ଯୋଉ ବୁଧେଇ ଓଷା ଆଜି ଲାଷ୍ଟ।
ଆଶିଷ।
ହଁ।
ଆଶିଷ।
ଆଜି ସଇଲା ସଇଲା ସଇଲା, ପୁରା ଗେଟଅପ୍ରେ ଆସିଛ। ଆଉ ଏଇଟା
ଏଇଟା ଦେଇଥିଲା।
ହଁ।
ଦେଇଥିଲା ଦୀପାବଳି କି।
ଏଇଟା ମୋର ନୁହଁ, ମୋର ସବୁ ନେଇଯାଉଛ ନା?
ତମକୁ କୋଉଦିନ ନେଇକି ପଳେଇବି।
ହଁ, ମାନେ ମୋର କ'ଣ କ'ଣ ନେଇଯାଉଛ, ମୋର ମନେ ପଡ଼ୁନି କିଛି। ଆଉ ଓନିଟା ଖୋଲିଲ, ବାନ୍ଧୁଛ କାଇଁ? ଏଇଟା ଭଲ ଦେଖାଯାଉଛି ତ, ଖାଲି ବାନ୍ଧୁଛ କାଇଁ? ବାନ୍ଧିଲେ ଖରାପ ଦେଖାଯାଉଛି। ପଛକୁ ପଛକୁ ଘୁଞ୍ଚିଲ। ହଁ, ଛାଡ଼ୁନ, ଓନିଟା ବାହାର କରୁନ। ଗୋଟେ ଓନି ପକେଇ ଦେଇ ଆସ ତାକୁ ମ୍ୟାଚିଂ କରିକି। ଆଉ ବାହାର କର ସେଟା, ଓନିଟା ବାହାର।
ଅଛି ନା।
ଓନିଟା ବାହାର କର। ହଁ, ଯାହା ଅଛି ତମର ତ ଗଦା ହେଇଛି ଡ୍ରେସ୍, ଯାହା ଅଛି।
ମତେ ଏଇଟା ଭଲ ଲାଗିଲା।
ଓନିଟା ବାହାର କର, ହାତକୁ ବାହାର କର। ମୁଁ ଖାଲି କେମିତି ଦେଖାଯାଉଛି ଚାହିଁଲ। ଏକୁ ଆଉ ଫିଟିଂ କରିଥିଲ କି?
କରିଥିଲି ଯେ, ଦେଖୁଛ ପୁରା ଟାଇଟ୍।
ସେଇଥିପାଇଁ ଆଉ ଫିଟିଂ କରିଛ ନା ମୁଁ।
ଗଲାନି ଯେ, ଏଇନେ ଖୋଲୁଥିଲି ବାକି ବା ଆସିଲେ କି।
କାଇଁ ଫିଟିଂ କାଇଁ? ତ ଠିକ୍ ଥିଲା, ଫିଟିଂ କାଇଁ କରୁଥିଲ? ସୁନ୍ଦର ଦେଖାଯାଉଥିଲା। ହଉ, ସୁନ୍ଦର ଦେଖାଯାଉଛ।
ଏଇଟା ଭଲ ଲାଗୁଛି। Thank you, thank you. ଆଜି ଉପାସ।
ଆଉ କେତେ ନୂଆ ଡ୍ରେସ୍ ରଖିଛ?
ଆଉ ଅଛି। ମୁଁ ଭଲ ମନ୍ଦ ପିନ୍ଧୁନି, ଚୁଛାରେ କାହିଁକି ପିନ୍ଧିକି ଗୋଟେ ପାଲା କରିବି ଆ?
ଏଇଟା ମୁଁ ପିନ୍ଧିଥିଲି କେବେ କହିଲ? ଯେଉଁ ଝିଅ ଜନ୍ମ ହେଇନଥିଲା, ଛୁଆ ଝିଅ, ସେଇ ଟାଇମ୍ରେ ନୂଆ ନୂଆ ବାହାର କରି ପିନ୍ଧିଥିଲି।
ସେ ଗୋଟେ ଥର ତ ପିନ୍ଧିଛ ଆଉ।
ହଁ।
ଗୋଟେ ଥର ପିନ୍ଧିଛ, ଦେଇଦେଲ।
ମୁଁ ଧୋଇଦେଲି ଯେଉଁ ଟାଇଟ୍ ହେଇଗଲା ମୋତେ।
ହଁ, ଆଉ ନୂଆ ଡ୍ରେସ୍ ମୁଁ ରଖିଛି କେତେ।
ହଉ, କାମ ଆରମ୍ଭ କର। ମାଛ ଆସିଛି, ମାଛ ଦେଖ।
ତମେ କୁଆଡ଼େ ଯିବ କି? ପର୍ସ ଫର୍ସ ନେଇଗଲନି କ'ଣ ପରିବା ପତ୍ର ଆଣିବ?
ବାଟ ଛାଡ଼ିବ ତତେ କିଏ? ଏଇଟା ବା ଗେଟ୍ଟା କହୁଛି ବାଟ ଛାଡ଼େ। ବଟରଫ୍ଲାଏ ସେଟା କ'ଣ? ହୁଁ, ଥାଉ ଥାଉ, ହାଡ଼େ ଅସନା ହେଇ ଯାନା, ପଳେଇଆ। ଆ, ତୋ ବ୍ୟାଗ୍ ନେ। ଓହୋ, ଯାଇଥିଲେ ଉପରକୁ? ହଁ, ସେ ପୁଅ ପାଖରେ ଲେଟ୍ ହେଇଗଲା ତ ଟିକେ ତାହେଲେ।
ତାଙ୍କୁ ଅନେଇ।
ହଁ, ମୁଁ ତାଙ୍କ ପାଇଁ ନେବା ପାଇଁ।
ପଛେ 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 ଗଲେ।
ହଁ, ତାହେଲେ ବାହାରିକି ପଳେଇଛନ୍ତି ଜଲ୍ଦି।
ସିଆଡ଼େ ବସିଥିବ, ସିଏ ଏଇଠି ବାହାରିକି ଗଲେ।
ଓହୋ।
ଖାଲି ଚପ ଦିଦି?
ହଁ, ଖାଲି ଚପ୍, ଗୁଲୁଗୁଲା। ଏଇଟା 5ଟା, ସେଇଟା 5ଟା ଦେଇଦିଅନ୍ତୁ। ଆଉ ଗରମ ଦରକାର ନାହିଁ।
ମୁଁ କହିଲି ଆଇଲି ତ ଗୋଟେ ମିନିଟ୍ ଚେୟାର ପକେଇଦେବି, ଆଉ କାହିଁ ଆଉ ଥଣ୍ଡା ନେଇକି ଯିବି।
ସିଙ୍ଗଡ଼ା ଭଲ ଅଛି।
ହଁ।
ଆଳୁଚପ, ଗୁଲୁଗୁଲା ଆଉ ଏପଟେ ବିସ୍କିଟ୍। ଯେଉଁ ପୁଅ ପାଇଁ ବିସ୍କିଟ୍ ଆଣିଲି ନା, ସେଇଠୁ ଆଉ ଦୁଇଟା ନେଇ ଆଇଲି ଝିଅ ପାଇଁ। ତ ମୁଁ ଭାବିଲି ଗରମ ଗରମ ନେଇଯିବି, ସାଙ୍ଗେ ସାଙ୍ଗେ ଛଣା ହେଉଥିବ ଆଉ ଖାଇଦେଇକି ସାଙ୍ଗେ ସାଙ୍ଗେ ଯିବେ ସାଇଡ଼କୁ ବୋଲି। ଆଉ ପଳେଇଛନ୍ତି। ସେ ଭାଇନା କହିଲେ କି ସାର୍ ପଳେଇଲେଣି କେତେବେଳୁ। ମୁଁ ଛାଡ଼ିବା ପାଇଁ ଗଲି ପୁଅକୁ, ମୋ ପଛେ ପଛେ ପଳେଇଛନ୍ତି।
କାଟିଦେବ ସବୁଠୁ ଭଲ।
ହୁଁ, ମାଛ ଭଲ ଅଛି ତ?
ହଁ। ତମ ଗୋଡ଼ଠୁ ମୁଣ୍ଡ ଯାଏଁ ସମାନ କରିକି ଦେଇଛନ୍ତି ଠାକୁର, କିଏ କୁଣିଆ ନାହିଁ। ଚୁଟି ଯେ ତାଠୁ ଚୁଟି ଆମର ଏତିକି ଯେ ଚୁଟି ନଣ୍ଡା ମୁଣ୍ଡା ହେଇ ବୁଲିଲା।
ଇଏ କି କଥା? ତମର ଯେତିକି ତମ ଚୁଟି ଅଛି ଏତେ ଗୁଡ଼ା, ଆଉ କ'ଣ?
କଣ ଏତେ ଗୁଡ଼ା?
ବେଶୀ ଲୋଭ। ଯେତିକି ଅଛି ଖାଇବାରେ ପକଉଛ, ଆଉ ବେଶୀ ଚୁଟି କ'ଣ ହବ?
ତମର କେତେ ଚୁଟି ଦେଖିଲ?
ମୋ ଚୁଟି
କାଟିଦେଲେ ଏତେ ଗୁଡ଼ିଏ ଚୁଟି ହବ, ଏତେ ଗୁଡ଼ିଏ।
ଆଜି ତମେ ତ ଖାଇବନି କିଛି ଗୁଲୁଗୁଲା ଫୁଲୁଗୁଲା। ଆଉ ଚ, ମୁଁ ଟିକେ ଖାଇଦିଏ ତମ ଆଗରେ ଆଉ ଦୁଇଟା।
ଖାଇବେନି।
ହୁଁ।
ତମ ଭାଗ୍ୟ ଯୋଉଟା ଅଛି ତମେ ଖାଇବା।
ହୁଁ।
ମୁଁ ଆଜି କିଛି ଖାଇନି।
ଆଳୁଚପ ବଢ଼ିଆ ଟେଷ୍ଟି ହେଇଛି।
ହେଲେ କଣ ହବ, ଉପାସ କଣ?
ଖାଇଦେଲ, ମୁଁ ଭିଡ଼ିଓ ବନ୍ଦ କରିଦେବି, ଗୋଟେ ଖାଇଦିଅ।
ଏତେ ଦିନ ପାଳି ପାଳିକି ଆଇଲି, ଆଉ ଆଜି ଲାଷ୍ଟ ଖାଇଲି। ଆଜି ଲାଷ୍ଟ ମୋର।
ବର୍ଷା ପୁରା ସଜବାଜ ହେଇକି ଆସିଛି। ତାର କ'ଣ ବୁଧେଇ ଓଷା? ବୁଧେଇ ଓଷା କେମିତି କରନ୍ତି ଟିକେ କହିଲେ? ଜଣେ କିଏ ପଚାରିଥିଲେ ନା କ'ଣ, ତାଙ୍କ କରିବେ ତାଙ୍କର ପୁଅ ପାଇଁ ନା ତା ପାଇଁ, କେମିତି କରନ୍ତି ଓଷା, କେମିତି କରନ୍ତି, ନିୟମ କ'ଣ ତାର?
ନିୟମ କଣ, ଯୋଉ ତ ଫାଷ୍ଟ ଓଷା ହବ, ଯୋଉଦିନ ଫାଷ୍ଟ ଆରମ୍ଭ ହବ, ସେଦିନ ସବୁ ଦବ ଗୁଆ, ନଡ଼ିଆ, ଫୁଲ ଫୁଲ ସବୁ ଭୋଗ ଫୋଗ ଦେଇକି ଆସିବେ। ସିଏ ପୂଜା କରିବେ ତାଙ୍କର ସେ ମଣ୍ଡିରେ, ଠାକୁର ମଣ୍ଡିକିରି ତାଙ୍କେ ନଡ଼ିଆ।
କୋଉ ଠାକୁରଙ୍କୁ ପୂଜା କରନ୍ତି ସେଦିନ?
ବୁଧେଇ ବୁଧି ବାବୁନି।
ବୁଦ୍ଧି ଭାବନା।
ପୂଜା କରନ୍ତି, ଯାଚିଥିବେ ଯିଏ। ଉପାସ କରିବେ ଆଉ ତାଙ୍କେ ଜଳଖିଆ ଖାଉଛନ୍ତି, କିଏ କିଏ ନିଜର ଉପାସ କରୁଛି।
ନିର୍ଜଳା ଉପାସ ମାନେ ଦିନ ସାରା କିଛି ଖାଇବନି, ଯାଇକି ରାତିକି ପୂଜା ସରିଲେ ଯାହା ପାଣି ଫାଣି ପିଇବ କି ପଣା ଫଣା ପିଇବ କି ଯାହା ପିଇବ। ପୂଜା କରି ଯାହା ଘରେ ବସୁଛି ସେ ପୂଜା କରିବ।
ନିଜ ଘରେ ବସି ପାରିବନି?
ନାଇଁ, ଯାହାର କୋଠି ଥବ ହବ ନା, ଯାହାର କୋଠି ନଥିବ ତା ଘରେ କେମିତି ବସିବ ସେ?
ଯାହା ଘରେ କୋଠି ମାନେ ଠାକୁର, ସେଇ ଠାକୁର ଥିବେ।
ହଁ।
ତାଙ୍କ ଘରେ ଯାଇକି ପୂଜା କରିବ।
ହଁ, ଯାହାର ମାନେ ପୂର୍ବ ପୁରୁଷ ଥବ ସିଏ ବସେଇବ। ଆମ ଘର ନଥିବ, ଆମେ ଗୋଟେ ଆଣିକି ବସେଇବା, ଗୋଟା ଇଏ ହବନି।
ମାନେ ଆଣିକି ବସେଇ ପାରିବନି ଘରେ? ଆଣିକି ନା ନା, ସେଇ ଠାକୁରଙ୍କୁ ଆଣିକି ଘରେ କରିହେବନି?
ଆମର କୋଠି ଅଛି, ଆମେ କରିବା। ନାଇଁ, ମୁଁ ଜାଣିନି। ଯାହାର କୋଠି ଅଛି ତାର ହବ। ତାଙ୍କ ଶାଶୁ ମାନେ ଯଦି କରିଥାନ୍ତେ, ଆଣିକି କରିଥିଲେ ହେଇଥାନ୍ତା। ଶାଶୁ ମାନେ ତ କରିନାହାନ୍ତି, କେମିତି କରିବେ?
ଆଚ୍ଛା, ସେ ଯାଇକି ଯେଉଁମାନେ କରୁଥିବେ ତାଙ୍କ ପାଖରେ କରିପାରିବେ ନା କଣ?
ହଁ।
ଆଚ୍ଛା, ଫାଷ୍ଟରୁ ଗଲେ ମାନେ ଗୁଆ ବସେ, ଗୁଆ ପୂଜା କରିବେ।
ଗୁଆ ନଡ଼ିଆ, ଫାଷ୍ଟ ନଡ଼ିଆ ଗୁଆ ବଇଥିବ।
ଚାରି ପାଳି କରିବେ?
ହଁ, ଚାରି ପାଳି କି ପାଞ୍ଚ ପାଳି ଯାହା ପଡ଼େ ଗୋଟେ ମାସ।
ଗୋଟେ ମାସରେ ଯାହା ପଡ଼ିବ ସେ ଆଉ ସବୁ ଲାଷ୍ଟ ବୁଧବାରଟା ଉଜେଇ ଦେବେ ନା କଣ?
ହଁ, ଉଜେଇବେ, ପିଠାପଣା ସବୁ କରିବେ, ଉଖୁଡ଼ା କରିବେ। ତାପରେ ସନ୍ଧ୍ୟାବେଳକୁ ପିଠା ଉଖୁଡ଼ା ଫୁକୁଡ଼ା।
ପୂଜାଟା ସନ୍ଧ୍ୟା ବେଳକୁ ହୁଏ?
ହଁ, ଏବେ ପୂଜାଟା ହବ। ସେମିତି ଆମ ମାନେ ଠାକୁରଙ୍କଠି ଭୋଗ ହେଇକି ପାଣି ଛଡ଼େଇଦେବେ ଆଉ ଯିଏ ସବୁ ଉପାସ କଥା ଖାଇବେ ନା, ସେ ଭୋଗ ଟିକେ ଖାଇବେ, ପୂଜା କରିବେ ଆଉ।
ଆଉ ଲାଷ୍ଟଟା ହଉଛି ପିଠା ପିଠା କରିବେ ସବୁ, ପିଠା ଉଖୁଡ଼ା ଫୁକୁଡ଼ା।
ପିଠାପଣା ଉଖୁଡ଼ା ଫୁକୁଡ଼ା ସବୁ ଯିଏ ଯାହା କଲେ ଆଉ।
ଖୁଦୁରୁକୁଣୀ ଆଉ ବୁଧେଇ ଓଷା ଏକା ମାସରେ ପଡୁଛି ନା? ବୁଧେଇ ଓଷା ଖୁଦୁରୁକୁଣୀ ଏକା ମାସରେ ନା? ସେ ଯେମିତି ସେମିତି ଗୋଟେ, ସେ ସନ୍ଧ୍ୟାବେଳେ, ଇଏ ବି ସନ୍ଧ୍ୟାବେଳେ ନା?
ସକାଳେ ପୂଜା ହବ, ସନ୍ଧ୍ୟାବେଳେ ପୂଜା ହବ, ବହି ବୋଲା ହବ। ସବୁ ହବ।
ବୁଧେଇ ଓଷାର ବହି ଅଛି?
ହଁ, ବୁଧେଇ ଓଷାର ବହି ଅଛି ନା। ଏଇ ମାସ ଯାହା ପକେଇଦବ, ଏଇ ମାସରେ, ଆର ମାସରେ ପଡ଼ିବନି ପିଲା ଚୁଟି, ରକ୍ତ ମାସ।
କି ମାସ?
ରକ୍ତ ମାସ, ପଡ଼ିବନି ଆଉ ଆଠ ମାସ।
ହଁ, ହଉ, ନହେଲେ ତାପରେ ଏମିତି ପଡ଼ିନି ତ ଆସିକି 3 ବର୍ଷ ହେଲାଣି, ଆଉ 2 ମାସ ଲେଟ୍ ହେଇଗଲେ କ'ଣ ଅସୁବିଧା ହେଇଯାଉଛି? ଏମିତି ଗଲାଣି 3 ବର୍ଷ। ମୋତେ ତା ସେଇଥିପାଇଁ ବୋଧେ ଦେହ ଖରାପ ହେଉଛି ତାର ବେଶୀ। ତାର ଗୋଟେ ମାନସିକ ଅଛି ନା, ହେଇପାରୁନି ପୂରଣ। ମାନସିକ କ'ଣ ତ ସମସ୍ତଙ୍କର ପଡ଼େନି କି ଚୁଟି? ଠାକୁରଙ୍କ ପାଖରେ ପକାଯାଏ ଚୁଟି, ତ ସେଇଟା ପଡ଼ିପାରୁନି, ଘରେ ଅଛି ବୋଲି ବୋଧେ ତା ଦେହ ଖରାପ ହେଉଛି ବେଶୀ।
ଘରେ ଥୋଇ ଦେଇଛ ନା କାଢ଼ିକି?
ହଁ, ଘରେ ରଖା ହେଇଛି।
ଆମ ମୁଣ୍ଡରେ ଥିଲେ ସେ ଗୋଟେ ଅଲଗା କଥା ହେଇଥାନ୍ତା।
ମୁଣ୍ଡରେ କେମିତି 3 ବର୍ଷ ଯାଇ ଚୁଟି ରଖିବ? ପୁରା ଏଡ଼େ ଲମ୍ବା, ମୋ ଚୁଟି ବଡ଼ ହେଇସାରନ୍ତାନି ତା ଚୁଟି।
ଚୁଡ଼ି ବିକ୍ରି ହଉଛି, ଖାଲି ଗାଡ଼ ଚୁଡ଼ି।
ଗୋଳା ଗୋଳା। ହାତ ଧୋଇଲ? ହାତ ଧୋଉନ, ହାତରେ ଲାଗିଛି ତମର।
ଗାଡ଼ ଚୁଡ଼ି ବିକ୍ରି ହଉଛି। ଏଇନେ ଦେଖିଥାନ୍ତା, ଦିଟା ପିଲା ଆଇଲେ, ସେଇପଟେ ଆଇଲେ, ତାଙ୍କର ଏପଟୁ ଖାଲି ଚୋରେଇ ଚାରେଇକି ଭେସୁଙ୍ଗା ପତ୍ର।
ଗୋଳା ଗୋଳା।
ଚୋରେଇ ଚାରେଇକି ଭେସୁଙ୍ଗା ପତ୍ର ନେଇଗଲେ, ଡାଳ ଭାଙ୍ଗି। ତାଙ୍କର କୁହାଯାଇଥିଲା କେଜାଣି।
ଦେଖ, ହେଇଯିବ କି କ'ଣ।
ଭାଉଜ ତ କାହିଁ।
ଏମିତି କରିଦିଅ ହାତରେ ଧରିକି ଏମିତି। ହଁ।
ଏ କରିବ।
ଧୀରେ କର। ତା କ'ଣ ଡ୍ୟାନ୍ସ କରୁଛ? ଆଉ ପକେଇବି କି?
ଆଉ ଟିକେ ପକେଇଦଉନ।
ଏଇଟା କ'ଣ ନାଲିଆ ହେଇଯାଇଛି ଗୋଟେ।
ହଁ, ନାଲିଆ।
ବେଶୀ ପକେଇଲେ ହଳଦିଆ ଲାଗିବନି?
ସିଝା ରହିଯାଇଛି, ଏଇ ଯୋଉ ଖରା ରହିଯାଇଥିବ କଣ।
ହେଇଯିବ ବୋଧେ। ତାକୁ ଗୋଳେଇକି ଢାଙ୍କି ଢୁଙ୍କି ରଖିଦିଅ। ଘର ଝାଡ଼ୁ କରିସାରିଲା ପରେ କରିବା, ଯେଉଁ ଭାଜିବ, ଲୁଣ ଗୋଳେଇବ ହେଲା, ନହେଲେ ଖରାପ ହେଇଯିବ।
କୋଉଦିନ କାଢିବ?
କ'ଣ?
ଏବେ ତ କେତେ ଦୁନିଆ ଡ୍ରେସ୍ ଅନଲାଇନରେ ମଗେଇ ସାରିଲେଣି, ଆଉ କୋଉଦିନ ସଜ କରିବ, ପୁଣି କାଢିବ କେତେବେଳେ?
ମୁଁ ଦେବିନି ତମକୁ, କାଢ଼ିଦେ ଯା। ମୋ ଡ୍ରେସ୍ କେତେବେଳେ କୋଉଟା ନେଇଯାଉଛି ମୋର ମନେ ରହୁନି। ପିନ୍ଧିକି ଆଇଲା ବେଳକୁ ମୋର ମନେ ଏଇଟା ମୋ ଡ୍ରେସ୍ ଥିଲା, ପିନ୍ଧିକି ଆସିଛି। କହୁଛି କୋଉଦିନ ଡ୍ରେସ୍ କାଢ଼ିବ। ସେଇଟା ଖରକା ହେଇଯିବ, ଠାକୁର ପୂଜା ହେଇସାରିଛନ୍ତି ନା।
ଦେଖୁନା।
ହଁ, ସେଇଟା ସେ କଣରେ କ'ଣ ଅଛି, ବଟ୍ ସେଟା ହେଉଛି ମାନେ ଝାଡ଼ୁ କରାହେଇଛି, ଠାକୁର ପୂଜା ହେଇଛି ନା, ପୂଜା କରିବା ପୂର୍ବରୁ ଜଣା। ତମେ ତ ଆସିବ 11ଟା ବେଳେ, ଆଉ ତମକୁ ଅପେକ୍ଷା କରି ବସିବେ। ଟାଟା, ମୁଁ ଯାଉଛି ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ ଆଉ। ହଁ।
ଏ ନାକଟା 20 ଟଙ୍କା ନେଇଥିଲା ଭାଉଜ।
କ'ଣଟା? ନାକରେ ପିନ୍ଧିଛ, ବଢ଼ିଆ ଭଲ ଦେଖାଯାଉଛି।
ଆଉ ନ ଲଗେଇଲେ ମଝିରେ ମଝିରେ ନାକର କଳା ପଡ଼ିଗଲେ କାଢ଼ି ଦଉଛି, 15-20 ଦିନ ପରେ ପୁଣି ଯଦି ଇଏ ହେଇଯିବ ଆଉ କ'ଣ ହବନି, ଯିବନି ଯଦି ନାକର ବୋର ହେଇଯିବ।
ଗୋଟେ ପିଟଣା ବାଡ଼େଇ ଦିଅ ନାକରେ, ବାଡ଼େଇ ଦବ ଗଲା, ସେ ଆଉ ବନ୍ଦ ହବନି।
ମୁଁ କେତେ ଦିନ, 2 ମାସ ଲଗେଇ ନଥିଲି, ପୁଣି ଆଉଥରେ ଲଗେଇଲି, କାଠି ଆଙ୍ଗ ଗେଞ୍ଜିକି ତାପରେ ଲଗେଇଲି, ତାପରେ ସେଠୁ।
ମୋ ନାକ ଫୁଟେଇଲେ ମୋ ନାକ ବନ୍ଦ ହେଇଗଲା, ମୋ ନାକ ବନ୍ଦ ହେଇଯାଇଛି ଫୁଟ।
ତମର
ମୁଁ ଫୁଡ଼େଇଥିଲି କେବେ କହିଲ? କ୍ଲାସ୍ 7, ସପ୍ତମ ଶ୍ରେଣୀରେ ପଢ଼ୁଥିଲି।
ସେରା ଯୋଉ କ'ଣ କହିଲ, କହନ୍ତି ଲୋକମାନେ ଆଉ ମଲା ଆସିକି ଯୋଉ କ'ଣ କହିଲ, ନାକରେ ଯଦି ନ ଲଗେଇବ ଯମ ଶାସ୍ତି ଦବ।
ଯମ ଶାସ୍ତି ଦେବ, ହଉ।
ନାକରେ ଗୋଟେ ଲଗେଇବାକୁ ପଡ଼ିବ ଯେମିତି ହେଲେ।
ହଉ, ଏ କଥା।
ମୁଁ କ'ଣ କରିବି, ତମେ ମୋ ପାଇଁ ଯିବ, ଗୋଟେ ସୁନା ନାକଟେ କିଣିକି ଆଣିଦବ।
ସୁନା ନାକ ଫୁଲ?
ପଇସା ସୁଝିଗଲା। ହଁ, 1000 ଟଙ୍କା ଖଣ୍ଡେ ପଡ଼ିବ ଗୋଟେ ନାକଟେ, ଏମିତିଆ ନାକଟେ।
1000 ଟଙ୍କାରେ ସୁନା ନାକ ଫୁଲ ହବ?
ହଁ, ଏମିତିଆ ନାକର ବା।
1000 ଟଙ୍କାରେ ହେଇଯିବ?
ତମେ ଯାଇକି ମୋ ପାଇଁ ଆଣିଦବ।
କ'ଣ କହୁଛ?
ମୁଁ କହିଲି ରୂପା ପାଞ୍ଚଟା, ନାକଟା ଆଣିଦବ ଦୁଇଟା।
ମୋ ନାକର ହଉ ହଉ ପୁଣି ରୂପା ପାଉଁଜି ବାହାରିଲାଣି।
ହଁ, ଏଇ ଦୁଇଟା ଆମର ମେନ୍।
ମାନେ ପାଉଁଜିଟା ଆଉ ନାକ ଫୁଲଟା?
ହଁ।
କାହିଁ, ସେ ନହେଲେ କ'ଣ ହେଲା? ମୁଁ ପିନ୍ଧୁନି, ମୋର କ'ଣ ହେଇଛି?
ସମସ୍ତେ ନଗଉଛନ୍ତି, ତମେ ତ ଥୋଇ ଦେଇଛ ଆଉ ପାଣି ଚାଉଳ ଦେଇକି ଆଉ କେତେ ଦିନ ନଗେଇବ କହିଲ, ତାପରେ ଥୋଇଦେଲ, ଆଉ ନଗେଇବା ନାହିଁ କହି କହିକି ଗୋଟେ ବେକରେ ପକେଇଛ ମଙ୍ଗଳସୂତ୍ର କେତେ ଦିନ ପରେ କହି କହି।
ହଁ।
ଆଗରୁ କିଛି ନଗଉଥାନ୍ତ?
ନା, ମଙ୍ଗଳସୂତ୍ର ମୁଁ ତ ଫାଷ୍ଟରୁ ପକେଇଛି। ମଙ୍ଗଳସୂତ୍ର, ମୁଦି ମୁଁ ଯେତିକି ପିନ୍ଧିଛି ସେତିକି ସବୁବେଳେ ପିନ୍ଧେ। କ'ଣଟା?
ଏ ମଙ୍ଗଳସୂତ୍ରଟା।
ଏଇ ମଙ୍ଗଳସୂତ୍ର ମୋର ହେଲାଣି କେତେ ବର୍ଷ? 6 ବର୍ଷ ହେଲାଣି।
କେତେ ପଡ଼ିଥିଲା ଏଇଟା?
ଏଇଟା ସେତେବେଳେ ପଡ଼ିଥିଲା କେତେ କେଜାଣି, 36-37 ହଜାର ଖଣ୍ଡେ ପଡ଼ିଥିଲା ସେତେବେଳେ।
ହଁ।
ହଁ।
ତ ଷ୍ଟୋନ୍ କଥା ଆଣିଦବ ମୋ ପାଇଁ ନାକଟେ, ବୁଢ଼ୀ ହେଲା ଯାଇକି ନଗେଇଥିବି।
ହଉ, ନାକ ଫୁଲ 1000 ଟଙ୍କା ମୋତେ ହବ ଲାଗୁନି। ହଉ, ହବ ଯଦି ଆଣିଦେବି।
ଆଣିଦବ।
ବାପ, କି ମନ ସଜ ହେବା ପାଇଁ। ହଉ, ମୁଁ ଭିଡ଼ିଓ ଏଡ଼ିଟ୍ କରେ। ଏ
ସୁନା ଜିନିଷ କିଛି ନାହିଁ ଆଉ ଗୋଟେ ନାକ।
କାଇଁ, ସୁନା ତମର ତ ଅଛି, ନାହିଁ କ'ଣ କହୁଛ? ମିଛେଇ ଖାଲି ଖାଲି କ'ଣ କହିଲ, ମିଛ କଥା କହୁଛ ନୁହଁ? ଅଛି ସୁନା ଜିନିଷ, ମୁଁ ଦେଖିଛି, ମତେ ଆଣି ଦେଖେଇଛି, କହୁଛି ମୋର ନାହିଁ। ତ ଏବେ ଆସି ଟାଇମ୍ ହେଇଗଲାଣି 1, ତ ଜଲ୍ଦି ଜଲ୍ଦି ରୋଷେଇ ସରିଗଲା, କାହିଁକିନା ଆଜି ବେଶୀ କିଛି ନଥିଲା ନା, ଯେହେତୁ ପଖାଳ ଖାଇବାର ଅଛି ଆମର, ତ ସେଥିପାଇଁ ଛୁଆମାନଙ୍କର କେବଳ ଭେଣ୍ଡି ଭଜା ହେଇଛି, ଆଉ ଏଇଟା ଆମର ମୋର ଏଇଟା ବାଇଗଣ ପୋଡ଼ା, ଆଉ ଟମାଟୋ ସେକା ହେଇଛି ଆମର ତିନି ଜଣଙ୍କର, ଆଉ ଆଳୁ ସିଝା ହେଇଛି ମାଧର ପବିଙ୍କର, ଯେହେତୁ ମୁଁ ଆଳୁ ସିଝା ବେଶୀ ଖାଏନି, ଭଲ ପାଏନି, ମୋର ସେଲେ ବାଇଗଣ ହେଇଛି, ଆଉ ଏଇଟା ହେଇଛି ଚିଙ୍ଗୁଡ଼ି ଭଜା, ଆଉ ଏଇଟା ହେଉଛି ଛୁଆଙ୍କର ଡାଲି। ତ ଇଏ ଯାହା ଯାହା ଦେଖେଇଲି ଆପଣମାନଙ୍କୁ, ଆଜିର ଆମର ଖାଇବା ଆଇଟମ୍ ହେଉଛି ଏତିକି। ଆଉ ସବୁ ସବୁ ଟେଷ୍ଟି ଆଇଟମ୍ ହେଇଛି, ଚିଙ୍ଗୁଡ଼ି ଭଜା, ତାପରେ ପାଗ ହେବ ବାଇଗଣ ଆଉ ଟମାଟୋ। ଆଉ ମୁଁ ତ ଆଳୁ ଖାଏନି ନା, ତେଣୁ ଆଳୁ କଥା ମୁଁ କହିଲିନି। ଆଉ ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଏଇଠି ରହିଯାଉଛି। ହଁ, ଏଣ୍ଡ କରିବା ପୂର୍ବରୁ ମୋର ଜଣେ ଫ୍ରେଣ୍ଡ ଶକ୍ତିମୟୀ ମହାଲି, ତାଙ୍କର ବାର୍ଥଡେ ଅଛି ଆଜି। ତ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଶକ୍ତିମୟୀ, ତୁମକୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ତୁମେ ସବୁବେଳେ ହସୁଥାଅ, ଭଗବାନଙ୍କର ବ୍ଲେସିଂସ୍ ତୁମ ଉପରେ ସବୁବେଳେ ଥାଉ। ଆଉ କେକ୍ କାଟ, ନୂଆ ଡ୍ରେସ୍ ପିନ୍ଧ, ବହୁତ ସାରା ଏନ୍ଜୟ କର ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ। ତ ମୁଁ ଏବେ ରହିଯାଉଛି, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଟାଟା।